Kids, welcome to Google Kids TV.
ଗୋଟିଏ ପୋଖରୀରେ ଅନେକ ମାଛ, ବେଙ୍ଗ ଓ କଇଁଛ ରହୁଥିଲେ। ଦୁଇଟି ବଗ ସେ ପୋଖରୀକୁ ଆସୁଥିଲେ। କଇଁଛ ଓ ବଗ ଦୁଇଟି ମଧ୍ୟରେ ବନ୍ଧୁତା ହେଲା। କଇଁଛଟି ଭାରି ଗପୁଡ଼ି ଥିଲା। ବହୁଦିନ ଧରି ବର୍ଷା ନ ହେବାରୁ ପୋଖରୀର ପାଣି ଶୁଖିଗଲା। ଲୋକମାନେ ସେ ପୋଖରୀକୁ ମାଛ, କଙ୍କଡ଼ା ଧରିବାକୁ ଆସିଲେ। ଏକଥା ଦେଖି କଇଁଛ ଡରିଗଲା। କିନ୍ତୁ ବଗ ଦୁଇ ଜଣ ତାକୁ ସାହସ ଦେଇ କହିଲେ,
ସାଙ୍ଗ, ଆଦୌ ଡର ନାହିଁ। ଆମେ ତୁମକୁ ପାଖରେ ଥିବା ବଡ଼ ପୋଖରୀକୁ ନେଇଯିବୁ।
ହେଲେ ମୁଁ ତ ଉଡ଼ିବା ଜାଣିନି।
ବଗ କହିଲେ,
ଆମେ ନିଜ ନିଜ ଥଣ୍ଟରେ ଏହି ବାଡ଼ିଟିର ଦୁଇ ପଟକୁ କାମୁଡ଼ି ଧରିବୁ। ତମେ ମଝିକୁ କାମୁଡ଼ି ଧର, ଆଉ ରାସ୍ତାରେ ପାଟି ଖୋଲିବନି।
ଏହିପରି ସେମାନେ ଆକାଶରେ ଉଡ଼ିଲେ। ରାସ୍ତାରେ କିଛି ପିଲା ସେମାନଙ୍କୁ ଦେଖିଲେ। କଇଁଛ ଆକାଶରେ ଉଡୁଥିବାର ଦେଖି ପିଲାମାନେ ହସିଲେ ଆଉ କହିଲେ,
ଦେଖ ଦେଖ, କଇଁଛ ଉଡୁଛି।
ଗପୁଡ଼ି କଇଁଛ ସେମାନଙ୍କୁ ହସୁଥିବାର ଦେଖି ରାଗିଗଲା ଓ କହିଲା,
ବଗୁଲିଆ ଟୋକା, ମତେ ଦେଖିକି ହସୁଛ?
ଏତିକି କହିଛି କି ନାହିଁ, କଇଁଛ ଦୁମ୍ କରି ତଳେ ଖସି ପଡ଼ିଲା।